ବିଳମ୍ବିତ ରାତିରେ ଲାଗିଲା ନିଆଁ। ଘର ସହିତ ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଭୟାବହ ଅଗ୍ନିକାଣ୍ଡ ସବୁ ସାରିଦେଲା। ଗୋଟାଏ କି ଦୁଇଟି ନୁହେଁ, ଜଳିପୋଡ଼ି ଛାରଖାର ହୋଇଗଲା ତିନି ବଖରା ଘର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ରାହସ ଗୁହାଳି ଗାଁରେ। ଅଗ୍ନିକାଣ୍ଡରେ ରାହସ ଗୁହାଳି ଗାଁର ସୁରେଶ, ରାଜେନ୍ଦ୍ର, ସତ୍ୟବ୍ରତଙ୍କ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ଝିଅ ବାହାଘର ପାଇଁ କେତେ କଷ୍ଟ କରି ଟଙ୍କାଠୁ ନେଇ ସୁନା ଅଳଙ୍କାର ଅର୍ଜିଥିଲେ, କିନ୍ତୁ ସବୁକିଛି ସାରିଦେଇଛି ଅଗ୍ନିକାଣ୍ଡ। ଜଳି ପୋଡ଼ି ହୋଇଯାଇଛି ଛାରଖାର। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ସରପଞ୍ଚ ଓ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ। ଅସମ୍ଭାଳ ନିଆଁ ସବୁ ସାରିଦେଲା। ଅର୍ଜିଥିବା ଧନ ପାଉଁଶ ହେଲା। ସବୁ ଦେଖିବି କିଛି କରିପାରିଲେନି ଲୋକେ। ଘରେ ଶୋଇଥିବା ବେଳେ କୌଣସି କାରଣରୁ ଘଟିଥିଲା ଏଭଳି ଭୟାବହ ଅଗ୍ନିକାଣ୍ଡ। ଅସମ୍ଭାଳ ନିଆଁରେ ଆହତ ହୋଇଛନ୍ତି ତିନି ଭାଇ। ସେପଟେ ଖବର ପାଇ ବିଞ୍ଝାରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା ଘର। ନିଆଁ କରିଦେଲା ବାସହରା। କେମିତି ଲାଗିଲା, କ'ଣ କରିବେ, କାହାକୁ କହିବେ, କିଏ କରିବ ସାହାଯ୍ୟ, ଏସବୁ ଚିନ୍ତାରେ ଏବେ ଅଗ୍ନି ବିପନ୍ନ ଓ ତାଙ୍କ ପରିବାର। ସେପଟେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।